କାଞ୍ଚନ ଫାଉଂଡେସନ ତରଫରୁ ଗତ ମଙ୍ଗଳବାର ଦିନ ଭୁବନେଶ୍ୱର ସ୍ଥିତ ସ୍ୱସ୍ତିକ ପ୍ରିମିୟମ ହୋଟେଲଠାରେ କାଞ୍ଚନ କର୍ପୋରେଟ ଆୱାର୍ଡ 2020 ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ 14ଟି କର୍ପୋରେଟ୍ କମ୍ପାନୀକୁ ସମ୍ମାନିତ କରାଯାଇଛି। ମୁଖ୍ୟ ବକ୍ତା ଭାବେ ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର ଯୋଗଦେଇ କାଞ୍ଚନ ଫାଉଣ୍ଡେସନକୁ ସାଧୁବାଦ ଜଣାଇଥିଲେ। ସମ୍ମାନିତ ଅତିଥି ଭାବେ ଜୟଦେବ ବିଧାୟକ ଅରବିନ୍ଦ ଜାଲି, ସ୍ପେଶିଆଲ ଡେଭଲପମେଣ୍ଟ କାଉନସିଲର ଉପଦେଷ୍ଟା ସୁଜିତ କୁମାର, ଶିକ୍ଷାବିତ୍ ବିଭୂତି ଭୂଷଣ ପଟ୍ଟନାୟକ ପ୍ରମୁଖ ଯୋଗଦେଇ ସମାଜସେବା କ୍ଷେତ୍ରରେ କାଞ୍ଚନ ଫାଉଣ୍ଡେସନର ଉନ୍ନତମାନର କାର୍ଯ୍ୟକଳାପକୁ ପ୍ରଶଂସା କରିଥିଲେ।
ଭାବରେ କର୍ପୋରେଟ୍ ଲିଡର୍ସମାନଙ୍କୁ ଏବଂ କର୍ପୋରେଟ୍ ଅର୍ଗାନାଇଜେସନମାନଙ୍କୁ ଏଥିରେ ସମ୍ମାନିତ କରାଯାଉଛି, ନିଶ୍ଚୟ ଏହା ଏକ ଭଲ ପଦକ୍ଷେପ ଏବଂ ଆଗାମୀ ଦିନମାନଙ୍କରେ ଏହା ପ୍ରୋତ୍ସାହିତ କରିବ କର୍ପୋରେଟ୍ ଅର୍ଗାନାଇଜେସନ୍ସମାନଙ୍କୁ ଆହୁରି ଆଗକୁ ଇମ୍ପ୍ରୁଭ୍ କରିବା ପାଇଁ। ତା ସହିତ କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟିରେ କି ପ୍ରକାର ଭାବରେ ସେମାନେ ଭାଗିଦାର ହୋଇପାରିବେ ଏବଂ NGO ସେକ୍ଟରରେ ସେମାନେ ତାଙ୍କର CSR ଫଣ୍ଡସକୁ ଉପଯୁକ୍ତ କରି ଓଡ଼ିଶାକୁ ଆଗେଇ ନେଇଯାଇପାରିବେ, ଏଥିପାଇଁ ନିଶ୍ଚୟ ସେମାନେ ଆଜି ପ୍ରୋତ୍ସାହିତ ହେଇଥିବେ। ଏବଂ କାଞ୍ଚନ ଫାଉଣ୍ଡେସନକୁ ଏବଂ ତାଙ୍କ କର୍ତ୍ତୃପକ୍ଷଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ and all the very best.
Sir, ଆପଣ କ'ଣ ଭାବୁଛନ୍ତି, ଏଇ ଯେଉଁ ଆୱାର୍ଡ଼ ପରେ ପରବର୍ତ୍ତୀ ମୁହୂର୍ତ୍ତରେ ଯୁବପିଢ଼ି ଯେଉଁ ଆଗକୁ ଆଗକୁ ଯିବା ପାଇଁ ଆହୁରି ଗୋଟେ ପ୍ରୋତ୍ସାହନ
ନିଶ୍ଚୟ, ଯେଉଁ ପ୍ରକାର ଭାବରେ ଗୋଟେ ଆୱାର୍ଡ଼ ଏବଂ ରେକଗ୍ନିସନ୍ ସବୁବେଳେ ସାହାଯ୍ୟ କରିଥାଏ ଏକ ଯୁବପିଢ଼ିକୁ ଆଗକୁ ଯିବା ପାଇଁ ଏବଂ ଯେଉଁ ପ୍ରକାର ଭାବରେ କର୍ପୋରେଟ୍ ଆୱାର୍ଡ଼ସ୍ ଗୁଡ଼ିକ ରହିଛି, ଏ ରେକଗ୍ନିସନ୍ ମାଧ୍ୟମରେ ସେମାନେ ପ୍ରୋତ୍ସାହିତ ହେବେ ଏବଂ ପ୍ରୋତ୍ସାହନ ସହିତ ଆଗାମୀ ଦିନମାନଙ୍କରେ ଆହୁରି ନୂତନ ବେଞ୍ଚମାର୍କସ୍ ଗୁଡ଼ିକ ସେମାନେ ସୃଷ୍ଟି କରିବେ, ଆଚିଭମେଣ୍ଟସ୍ କରିବେ ଏବଂ ଏହାଦ୍ୱାରା ଓଡ଼ିଶା ଏବଂ ସମଗ୍ର ଭାରତବର୍ଷ ଆଗକୁ ଯାଇପାରିବ, ମୋର ସମ୍ପୂର୍ଣ୍ଣ ବିଶ୍ୱାସ।
ସାର୍, ଆପଣ ଓଡ଼ିଶାବାସୀଙ୍କ ପାଇଁ ମାନେ ବିଭିନ୍ନ ଉପାୟରେ କ'ଣ ଦେଇପାରିବେ ବାର୍ତ୍ତା ଭାବୁଛନ୍ତି, ଯେମିତି ଏଇଟା କର୍ପୋରେଟ୍ ସେକ୍ଟର ହେଲା?
ଦେଖନ୍ତୁ, ଯେଉଁ ପ୍ରକାର ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାର ପ୍ରତ୍ୟେକଟି ଦିଗରେ ବିଜୁ ଜନତା ଦଳ ସରକାର କାର୍ଯ୍ୟ କରି ଆସିଛନ୍ତି, ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଶିଳ୍ପ, ପ୍ରତ୍ୟେକଟି ଦିଗରେ ରାଜ୍ୟ ସରକାର ନବୀନ ବାବୁଙ୍କ ନେତୃତ୍ୱରେ ଆଗଉଛନ୍ତି ଏବଂ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ରହିଛି, ଯେଉଁ $1 ଟ୍ରିଲିୟନ୍ ଇକୋନୋମି ପାଇଁ ଆମେ ଚିନ୍ତା କରୁଛୁ ଓଡ଼ିଶାକୁ, ନିଶ୍ଚୟ ସେଟା ବହୁତ ଜଲ୍ଦି ଫ୍ରୁଟଫୁଲ୍ ହେବ ଏବଂ ଏହି ଦିଗରେ ଅନେକ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି।
ଆମେ କାଞ୍ଚନ ଫାଉଣ୍ଡେସନ ଗୋଟେ 3 ବର୍ଷର ଅର୍ଗାନାଇଜେସନ୍, ସୋସିଆଲ ଲିଡ଼ିଂ ଅର୍ଗାନାଇଜେସନ୍। ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ଆମେ କରିଥାଉ। କିନ୍ତୁ ଆମେ ଯେତେବେଳେ ଭାବିଲୁ ଗୋଟେ କାଞ୍ଚନ କର୍ପୋରେଟ୍, କାରଣ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିବାକୁ ହେଲେ ବିଭିନ୍ନ ପ୍ରକାରର ଅର୍ଥ ଦରକାର ପଡ଼ିଥାଏ, କାରଣ ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟରେ ବହୁତ ଖର୍ଚ୍ଚ ହୋଇଥାଏ। ଆମେ ଦେଖିଲୁ ଗୋଟେ କାଞ୍ଚନ କର୍ପୋରେଟ୍ କଲେ ଓଡ଼ିଶା ଯେଉଁ ନିର୍ମାଣ କ୍ଷେତ୍ରରେ ଯେଉଁମାନଙ୍କର ବଳିଷ୍ଠ ନେତୃତ୍ୱ, ଯେଉଁମାନେ ସହଯୋଗ କରିକି ଆଜି ଓଡ଼ିଶାକୁ ଗୋଟେ ବିକଶିତ କରୁଛନ୍ତି, ସେମାନଙ୍କର ଗୋଟେ CSR ଫଣ୍ଡ, କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି। ଆମେ ଦେଖିଲୁ ଯଦି ସେମାନଙ୍କ ସହିତ ସମ୍ପର୍କ ଆମର ଟିକେ ଯୋଡ଼ି ହେବ, କିଛି ନା କିଛି ଆମକୁ ଯଦି ଟିକେ ନା ଟିକେ ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟ ସପୋର୍ଟ କରିବେ, ତାହେଲେ ଆମେ ଗୋଟେ ନିଆରା କାର୍ଯ୍ୟକ୍ରମ ଓଡ଼ିଶାରେ କରିପାରିବୁ। ସେଥିପାଇଁ ବଡ଼ ଭାଇ ତାପସ ସହିତ ମିଶି, ମୋ ଟିମ୍ ସହିତ ମିଶି ଆମେ ଗୋଟେ ନିଷ୍ପତ୍ତି ନେଲୁ ଯେ ଗୋଟେ କରିବା ଯଦି ସ୍ୱସ୍ତିକ ପ୍ରିମିୟମରେ କରିବା। ସେଠି ଆମେ 15 ଜଣ ବିଭିନ୍ନ ପ୍ରକାର କମ୍ପାନୀମାନଙ୍କର ଓନର୍ ହୁଅନ୍ତୁ କି DGM ହୁଅନ୍ତୁ କି GM ହୁଅନ୍ତୁ, ସେମାନଙ୍କୁ ଆଣି ଆମେ ଆଜି ଏଇଠି ସମ୍ବର୍ଦ୍ଧିତ କରିଥିଲୁ। ତା ସହିତ ଆଗକୁ ଆମର ଅଛି ଭୁବନେଶ୍ୱର ବ୍ଲକରେ ଆମେ 10ଟି ଗରିବ ଝିଅଙ୍କୁ ନେବୁ ତାଙ୍କୁ ଏଜୁକେସନ୍ ପାଇଁ। ମାନେ 10ଟି ଝିଅମାନେ, ସେମାନେ ବାପା ଛେଣ୍ଡ ହୋଇଥିବେ କି ମା ଛେଣ୍ଡ ହୋଇଥିବେ, ସେମାନେ ଗୋଟେ 35ରୁ 45% ମାର୍କ ରଖିଥିବେ, ସେମାନେ BPL, general, SC, ST ଯାହା ବି ଚଳିବ, କିନ୍ତୁ ସେମାନେ ଗୋଟେ ମାନେ ଗରିବ ଫ୍ୟାମିଲି ହେଇଥିବେ, ସେମାନଙ୍କୁ ଆମେ ପ୍ରାଧାନ୍ୟ ଦେବୁ। ବର୍ଷକୁ ଗୋଟେ କିଛି ନା କିଛି ଆମେ ତାଙ୍କୁ ଆର୍ଥିକ ଯେଉଁ ମେଧାବୃତ୍ତି କହନ୍ତି, ଆମେ ଦେବା ପାଇଁ ଚେଷ୍ଟା କରିବୁ। ଆମେ 10ଟି ଝିଅକୁ ଏଥରକ ଭୁବନେଶ୍ୱର ବ୍ଲକ ନେବୁ। ଏହା ହିଁ ଆଗାମୀ କାର୍ଯ୍ୟକ୍ରମ। ତା ସହିତ ବିଭିନ୍ନ ପ୍ରକାର ପ୍ରତି ମାସରେ ହେଲ୍ଥ ଚେକଅପ୍ଠୁ ଆରମ୍ଭ କରିକି ବ୍ଲଡ଼ ଡୋନେସନ୍ କ୍ୟାମ୍ପଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଚାଲୁଛି।
ଫାଉଣ୍ଡେସନର ସଭାପତି ରଞ୍ଜନ କୁମାର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇ ଏହି କାର୍ଯ୍ୟକ୍ରମରେ ସମ୍ପାଦକ ତାପସ ରଞ୍ଜନ ମଲ୍ଲିକ ଫାଉଣ୍ଡେସନର ଉଦ୍ଦେଶ୍ୟ ଓ ଆଭିମୁଖ୍ୟ ସମ୍ବନ୍ଧରେ ସୂଚନା ଦେଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ସିମ୍ପୁଲ ନାୟକଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।